ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ। କିନ୍ତୁ ଗସ୍ତ ପୂର୍ବରୁ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରତିବାଦ କରାଯାଇଛି। ଶିମିଳିପଡ଼ା ଛକରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ନଗର କଂଗ୍ରେସ ପକ୍ଷରୁ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ ସହ ମମିତା ମେହେରଙ୍କୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ପାଇଁ ଦାବି ହୋଇଛି। ସେପଟେ ଢେଙ୍କାନାଳରେ କଂଗ୍ରେସ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ ଓ ବିଜେପି ନଗର ମଣ୍ଡଳ ସଭାପତି ଅଜୟ ଭଞ୍ଜଙ୍କ ସହ 9 ଜଣଙ୍କୁ ଟାଉନ ଥାନା ପୋଲିସ ଉଠାଇ ନେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ସବୁଠି ବିରୋଧ। ତ ଆଜି ଖାସ କରି ଅନୁଗୁଳରେ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ, ଏବଂ ଅନ୍ୟପଟେ ବିରୋଧ ଦୃଷ୍ଟିରୁ ବିରୋଧ ପାଇଁ ବିଜେପି କଂଗ୍ରେସ କିଭଳି କ'ଣ ରଣନୀତି ଆପଣେଇଛନ୍ତି ଏବଂ ଅନ୍ୟପଟେ ପୋଲିସ କେତେ ସତର୍କ ରହିଛି ସୁରକ୍ଷା ଦୃଷ୍ଟିରୁ?
ଦେଖନ୍ତୁ ପୂଜା, ଆଜି ଦିନିକିଆ ଗସ୍ତରେ ଅନୁଗୁଳ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ। 11ଟାରେ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚିବା ପରେ ପାଖାପାଖି ଅଧଘଣ୍ଟା ଧରି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହି ସମୟରେ ବିଭିନ୍ନ ପ୍ରକଳ୍ପ ସହିତ ଯୋଉ ପ୍ରକଳ୍ପ ତାର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିବେ କାର୍ଯ୍ୟକ୍ରମ ରହିଛି। ଯାହା କହୁଛନ୍ତି, ବିରୋଧ ଦୃଷ୍ଟିରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଉଛି। ନଗର କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଆଜି ଅନୁଗୁଳ ସହରର ଯୋଉ ଶିମିଳିପଡା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ କରାଯାଇଥିଲା, କଳାପତାକା ପ୍ରଦର୍ଶନ କରାଯାଇଥିଲା। ପରେ ସେଠାରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ବିରୋଧ କରିବାର କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ଦିବ୍ୟଶଙ୍କର ମିଶ୍ର ଯୋଉ ଅଛନ୍ତି ତାଙ୍କୁ ବହିଷ୍କାର କରୁନାହାନ୍ତି, କାରଣ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଯୋଉ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ତାଙ୍କୁ ବହିଷ୍କାର କରିବା ଦାବିର ସେମାନେ ନଗର କଂଗ୍ରେସ କମିଟିର ଚେତାବନୀ ଦିଆଯାଇଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେ ଦୃଷ୍ଟିରୁ ସେମାନେ ଯେହେତୁ ମୁଖ୍ୟମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିନାହାନ୍ତି, ସେହି ଦୃଷ୍ଟିରୁ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବଂ ବିଜେପିର କହିବା କଥା, ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରେ ବ୍ୟାପକ ଦୁର୍ନୀତି, ମନରେଗା ପ୍ରକଳ୍ପରେ ଦୁର୍ନୀତି ଏବଂ ଟେଣ୍ଡର ନ କରି ଡିପାର୍ଟମେଣ୍ଟାଲ କରି ଶାସକ ଦଳ କର୍ମୀଙ୍କ ଦ୍ୱାରା କାର୍ଯ୍ୟ କରାଇବା ଏବଂ ଏହିସବୁ ଦୁର୍ନୀତି ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ ହିତାଧିକାରୀ ଚୟନରେ ମଧ୍ୟ ଦୁର୍ନୀତି ହେଉଛି, ଏସବୁକୁ ଭିତ୍ତି କରି ଏବଂ ତାଳଚେର ମେଡିକାଲ କଲେଜ ଅଛି ତାକୁ ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନେବା ପାଇଁ ସେମାନେ ଅଡ଼ି ବସିଥିଲେ ଏବଂ ବିଭିନ୍ନ ଦାବି କରିଥିଲେ। ଯେହେତୁ ଏମାନେ ସବୁ ଦାବି ପୂରଣ ହେଇଛି, ତେଣୁ ମୁଖ୍ୟମନ୍ତ୍ରୀ ଗସ୍ତକୁ ସେମାନେ ବିରୋଧ କରୁଛନ୍ତି। ବିଜେପି ମଧ୍ୟ ବିଜେପିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ସଭାସ୍ଥଳକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଉଠେଇ ନେବା ଯାହା ସୂଚନା ରହିଛି। ପୂଜା।
ତେବେ ବିରଜା, ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟ ପହଞ୍ଚିବେ କେତେବେଳେ? ବିଜୁ ସ୍ୱାସ୍ଥ୍ୟ କାର୍ଡ, ସ୍ମାର୍ଟ କାର୍ଡ ତ ବଣ୍ଟନ କରିବେ, ତା ସହିତ କିଛି ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବାର ଅଛି। କ'ଣ ସବୁ ପ୍ରକଳ୍ପ ରହିଛି?
ଦେଖନ୍ତୁ, ଯେମିତି ମୁଁ କହିଲି, ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଷ୍ଟାଡିୟମରେ ହେଲି ଯୋଉ ଅଛି ହେଲିକପ୍ଟରରେ ପହଞ୍ଚିବେ ଏବଂ ସେଠାରେ ସିଧା ସେଇ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମ ଯୋଉ ସଭାସ୍ଥଳକୁ ଯିବେ, ସେଠାରେ ପାଖାପାଖି ଅଧଘଣ୍ଟା ଧରି କାର୍ଯ୍ୟକ୍ରମ ଆୟୋଜିତ ହେବ। ଯୋଉ ଆପଣ କହିଲେ ବିଭିନ୍ନ ପ୍ରକଳ୍ପ ଯୋଉ ବିଭିନ୍ନ ପ୍ରକଳ୍ପ ମାନେ ଯେମିତି କହିବେ ଆଠମଲ୍ଲିକ ଓ କିଶୋର ନଗରରେ ଯୋଉ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସେଠାରେ ଉଦ୍ଘାଟନ କରିବେ। ପାଖାପାଖି ଯାହା ଆମକୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, 1176 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପୂଜା।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।